ଜାରି ରଖିଛି ରୁଷିଆ। ପୂର୍ବ ୟୁକ୍ରେନ କବ୍ଜା କରିବା ପାଇଁ ଜୋର ଲଗାଇଛି ରୁଷିଆର ୱାଗନର ଗ୍ରୁପ। ୱାଗନର ଗ୍ରୁପର ମୁଖ୍ୟ ୟେଭଗେନି ପ୍ରିଗୋଜିନ୍ ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିଛନ୍ତି। ବଖମୁତରେ ଆଟାକ୍ ଜାରି ରଖିଛି ଟିମ୍। ରୁଷିଆ ସେନା ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଥିବା ବେଳେ ବଖମୁତ ଅକ୍ତିଆର ପାଇଁ ରୁଷିଆ ସେନା ଜି ଜାନ୍ ଲଗାଇଛନ୍ତି, ଯାହାର ମୁହଁତୋଡ଼ ଜବାବ ବି କିଭ୍ ସେନା ଦେଉଛନ୍ତି, ଯେଉଁଥିପାଇଁ ୱାଗନର ଗ୍ରୁପ ଏବେ ଚିନ୍ତାରେ। ଯଦି ପରବର୍ତ୍ତୀ ସପ୍ତାହରେ ବଖମୁତ କବ୍ଜା ପାଇଁ ସମ୍ଭବ ନ ହୁଏ, ତେବେ ଯୁଦ୍ଧ ଭୂଇଁ ଛାଡ଼ିବା ପାଇଁ ବିଚାର କରାଯାଉଥିବା ପ୍ରିଗୋଜିନ୍ କହିଛନ୍ତି। ଗତ ଡିସେମ୍ବରରୁ ପୂର୍ବ ୟୁକ୍ରେନରେ ଅନେକ କ୍ଷୟକ୍ଷତି ସହିଲାଣି ରୁଷିଆ। ମସ୍କୋର ଲକ୍ଷେ ସେନା ମୃତାହତ ହୋଇଥିବା ନେଇ ଦାବି କରୁଛି ଆମେରିକାର ଗୋଇନ୍ଦା ବିଭାଗ। 20,000 ରୁଷୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଛି, 80,000 ଆହତ ହୋଇଛନ୍ତି। ପ୍ରିଗୋଜିନ୍ଙ୍କ ବୟାନ ହିଁ ଦର୍ଶାଉଛି ରୁଷିଆ କେତେ ମାତ୍ରାରେ କ୍ଷତି ସହିଲାଣି। ସେପଟେ ରୁଷିଆ ଆରମ୍ଭରୁ ଅକ୍ତିଆର କରିଥିବା ଜାପୋରିଜିଆରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରୁଷିଆ ସେନା ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଏଥିସହ କିଭଳି ଲୋକେ ସମସ୍ୟାରେ ନ ପଡ଼ିବେ ସେଥିପ୍ରତି ଦୃଷ୍ଟି ଦେଉଛି ୱାଗନର ଗ୍ରୁପ। ବ୍ରିଟେନ।